ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ହୃଦୟ ଦିବସ ପାଳିତ। ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ଜୁନିୟର ରେଡ୍କ୍ରସ୍ ଶାଖା ତରଫରୁ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମ ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ତଥା ସାଧନାକର୍ମୀ ଯଜ୍ଞେଶ୍ୱର ପଣ୍ଡା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ହୃଦୟ ଦିବସ ପାଳନର ଉଦ୍ଦେଶ୍ୟ, ହୃଦଘାତର କାରଣ ଓ ଏହାର ପ୍ରାଥମିକ ଉପଚାର ଉପରେ ଆଲୋକପାତ କରିଥିଲେ। ମଣିଷ ଶରୀରର ହୃଦୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହୃଦୟ ସୁସ୍ଥ ରହିଲେ ବ୍ୟକ୍ତି ସୁସ୍ଥ ରହେ। ଏହାର ଯତ୍ନ ନେବା ଏକାନ୍ତ ଆବଶ୍ୟକ। ସୁତରାଂ ସାଧାରଣ ଜନତାଙ୍କୁ ହୃଦୟ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବା ନିମନ୍ତେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମେହେର ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତ୍ରୀ ଶୁଭସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଏଟା ହଉଛି the person is unconscious but not breathing. ନିଶ୍ୱାସ ପ୍ରଶ୍ୱାସ ନଉନି। ସେଟା କଣ? ଅନକନସିୟସ୍ ବଟ୍ ବ୍ରିଦିଂ, ଅଚେତ ଅବସ୍ଥା ରହିଛି କିନ୍ତୁ ବ୍ରିଦିଂ, ତାର ଶ୍ୱାସକ୍ରିୟା ଚାଲୁଛି। ତାକୁ ପିଟିଲେ ଏ କଲେ ସେ ହଲଚଲ ହଉଛି। କିନ୍ତୁ ଏଠାରେ ହଉଛି କଣ ନା ସେ ଅନକନସିୟସ୍, ତାର କିଛି ଚେତା ଆସୁନି, ଇଆଡ଼େ ବ୍ରିଦିଂ ମଧ୍ୟ ହଉନି। ସେତେବେଳେ କଣ ହବ ନା ତାକୁ CPR ଦିଆଯିବ, କାର୍ଡିଓ ପଲମୋନାରୀ ରିସସିଟେସନ, ଯୋଉଟା କହୁଛେ ଆମେ 30:2। 30 ଥର ପ୍ରେସ୍ କରିବ, 2 ଥର ମୁହଁକୁ ମୁହଁ ଶ୍ୱାସକ୍ରିୟା ଦବ। ତାପରେ ଜମି ତାପରେ ସେ।